ବ୍ଲକ ସଭା ଗୃହରେ ବିଜୁବାବୁଙ୍କ 109ତମ ଜନ୍ମ ଜୟନ୍ତୀ ପାଳିତ। ଗଞ୍ଜାମ ଜିଲ୍ଲା ହିଞ୍ଜିଳି ବ୍ଲକ ସଭାଗୃହଠାରେ ଆଜି ବିଜୁବାବୁଙ୍କ 109ତମ ଜନ୍ମ ଜୟନ୍ତୀ ପାଳିତ ହୋଇଛି। ହିଞ୍ଜିଳି ବ୍ଲକ ବିଡିଓ ଅରୁଣ ପ୍ରଧାନଙ୍କ ତତ୍ତ୍ୱାବଧାନରେ ଏହି ଦିବସ ପାଳିତ ହୋଇଥିବା ବେଳେ ହିଞ୍ଜିଳି ବିଧାୟକ ପ୍ରତିନିଧି ଏ ସୁଦର୍ଶନ, ହିଞ୍ଜିଳି ବ୍ଲକ ଅଧ୍ୟକ୍ଷା ସରସ୍ୱତୀ ସେଠୀ, ଉପାଧ୍ୟକ୍ଷ ସୁନୀଲ ଗନ୍ତାୟତ, ସରକାରୀ କର୍ମୀ, ସରପଞ୍ଚ, ସମିତି, ଜିଲ୍ଲା ପରିଷଦ ପ୍ରମୁଖ ଯୋଗ ଦେଇଥିଲେ। ସର୍ବଦା ବିଜୁବାବୁଙ୍କ ରାଜନୀତି ଥିଲା ଓଡ଼ିଶାର ସମୃଦ୍ଧି, ଜନତାର ଭାଗ୍ୟୋନ୍ନତି କେନ୍ଦ୍ରିକ। ରାଜନୈତିକ ତତ୍ତ୍ୱ ଓ ବାଦ ପଛରେ ଧାଇଁ କେବେ ସେ ତାଙ୍କର ଲକ୍ଷ୍ୟରୁ ଓହରି ଯାଇନାହାନ୍ତି। ଶ୍ରୀ ଜଗନ୍ନାଥ ଓ ଜଗନ୍ନାଥ ସଂସ୍କୃତି ପ୍ରତି ଏକାନ୍ତ ଅନୁରକ୍ତ ବିଜୁବାବୁ ଥିଲେ ଉଦାର ମାନବିକତାର ଚଳନ୍ତି ପ୍ରତିମା। ଗରିବ ଲୋକଙ୍କର ଓ ବିଶେଷ କରି ଗରିବଙ୍କ ସହାୟତା ଲାଗି ତାଙ୍କର ହାତ ସର୍ବଦା ପ୍ରସାରିତ ଥିଲା। ଗ୍ରାମାଞ୍ଚଳର ବିକାଶ ଲାଗି ନିରନ୍ତର ଉଦ୍ୟମ ସାଙ୍ଗକୁ ଶିକ୍ଷା, ସ୍ୱାସ୍ଥ୍ୟ ସମେତ ଅନ୍ୟାନ୍ୟ ପ୍ରମୁଖକୁ ଗୁରୁତ୍ୱାରୋପ କରାଯାଇଥିଲା ବୋଲି ବୈଠକରେ ମତପ୍ରକାଶ କରାଯାଇଥିଲା। ଶଙ୍କର କୁମାର ନାୟକଙ୍କ report, News Today Odia Live.